ନବରଙ୍ଗପୁର ରେ କଂଗ୍ରେସ ର ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏଥିରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଇଡି ବାରମ୍ବାର ଜେରା କରିବା ପ୍ରତିବାଦରେ ସାରା ଦେଶରେ କଂଗ୍ରେସ ପ୍ରତିବାଦ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆସେମ୍ବଲିକୁ ଆଉ ସଂସଦ ଭବନକୁ ଯାଉଥିଲେ, ଆଜି 100 ଉପରେ ହେଇଗଲା। ସେମାନଙ୍କୁ ଗୋଟେ ଲାଗବା କଥା। ଆଜି ପ୍ରତିବାଦ ସତ୍ତ୍ୱେ ମଧ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏଭଳିଆ ସ୍ଥିତି କେନ୍ଦ୍ରରେ ବର୍ତ୍ତମାନ ଚାଲିଛି। ଏଇସବୁ ଗୁମର ପଦାକୁ ପଡ଼ିବ ବୋଲି ଭାବି ନରେନ୍ଦ୍ର ମୋଦି ବାରମ୍ବାର ଆମର କଂଗ୍ରେସ ନେତାଙ୍କ ଉପରେ ଯେଉଁ ଇଡିର ଭୟ ଦେଖାଇ ତାକୁ ଦବାଇବା ପାଇଁ ଚାହୁଁଛି, ଏହା କଦାପି ଦବିବ ନାହିଁ। ଆଗକୁ ବରଂ ଆହୁରି ବଢ଼ିବ, ଆଗକୁ ଆଉ ଆନ୍ଦୋଳନ ଜୋରସୋର ହେବ। ବର୍ତ୍ତମାନ ଭାରତବର୍ଷରେ କଂଗ୍ରେସ ଶାସନର ଆବଶ୍ୟକତା ରହିଛି। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଠି ନ ଆସିବ, ସେ ପର୍ଯ୍ୟନ୍ତ ଆମର ଆର୍ଥିକ ସବଳ ହେଇପାରିବ ନାହିଁ। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଏଇ ଯେଉଁ ସରକାର।
ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।